Don't mind, don't mind, don't mind. You are looking is very beautiful. You selling flower. Very, very beautiful flower.
ହଇଆ ବାବୁ, ତମର ଟିକେ ନୁଙ୍ଗୁଡା ଦୋଷ ଅଛି କି?
ହଁ, ସେଇଟା ମୋର ଛୁଆ ବେଳୁ ଅଛି।
ଏଠି ଅନେଇଲ, ସେ ଇଂଲିଶ ଫିଂଲିଶ ମୋ ଦେହରେ ଯାଏନି। ୟାଡୁ ସିଆଡୁ କହିବ ତ ମୋ ଦେହ ଖାଲି ସିଳେଇ ହବ।
ନାଇଁ, ମୋ କହିବା କଥା କଣ କି, ତମ ଫୁଲର କି ବାସ୍ନା! ଫୁଲ ବିକୁଛ, ଫଳ ବିକୁଛ, ଯାହା ହଉ ଜାଗା ବିକ ନା।
ଫୁଲଟା ବାସନ୍ତାନି, ଆଉ କଣ ଗନ୍ଧାନ୍ତା କି?
ନାଇଁ ମ, ତମ ଫୁଲର ବାସ୍ନା ଗୋଟା ଅଲଗା ଆଉ। ନାଇଁ, ମୋ କହିବା କଥା କଣ କହିଲ?
କଣ କହିଲ?
ମୋ ସ୍ତ୍ରୀ ସିନା ମତେ ଛାଡି ଚାଲିଗଲା, ହେଲେ ମୋର ଅସୁବିଧା କିଛି ନାହିଁ। ମୁଁ ଆଉ ଗୋଟାଏ ସ୍ତ୍ରୀ ପରେ ଆଣିବି, ତମେ ବ୍ୟସ୍ତ ହୁଅ ନା।
ସେଇଥିପାଇଁ ତମ ମାଇକିନା ତମକୁ ଛାଡିକି ପଳେଇଲା।
ଯାଉ, ଏ ଯୁଗରେ ଅଣ୍ଟିରେ ଖଇଥିଲେ କେତେ କାଉ ଆସିବେ, ମାଇକିନା ଅଭାବ ହବ? ତୁ ହଁ କହୁନୁ, କିଛି ଅସୁବିଧା ରଖିବିନି। ପୋଲିସ ଚାକିରି ପୁରା ରାଣୀ ଭଳିଆ କରି ରଖିବି। ଖାଲି ହଁ ମାରିବୁ ତ ମୁଁ ମୋ ଆଡୁ ସବୁ ସେଟିଂ କରିବି।
ସତରେ?
ହଁ।
ସତରେ ମତେ ରାଣୀ କରିକି ରଖିବ?
ତୁ ଖାଲି ହଁ ମାରି ଦେଖ ନା।
ହଁ ବା କଲି। ଆଉ ଟିକେ ଅପେକ୍ଷା କର, ଗୋଟେ ଭଲ ଜିନିଷ ରଖିଛି।
ଅପେକ୍ଷା?
ଟିକେ।
ଆଉ ମୋ ପାଇଁ ଭଲ ଜିନିଷ କଣ ରଖିଛୁ? ଦେଖେଇ ଦେଖେଇ।
ଏ।
ଇଏ ସେଇଟା କଣ?
ଏଇଟା କଣ ଜାଣିଛ? ଖାଣ୍ଟି ଓଡ଼ିଆ ଭାଷାରେ କହନ୍ତି କିଳା।
ଏଇଟା କଣ ହବ?
କଣ ହବ?
ହଁ।
ଏମିତି ଜାଗାରେ କୁନ୍ଦି ଦେବି ଯେ 8 ଦିନ ପର୍ଯ୍ୟନ୍ତ ଝାଡା ଫେରି ପାରିବନି। ଆଇଲା କଣ ନା ସେଟିଂ।
ଓ। ତା ଝିଅଟା କିଳା ଧରି ବୁଲିଲେ କଣ ହବ, ଷ୍ଟାଇଲ ଅଛି ନା। ତାକୁ ଯେମିତି ହଉ ବୁଲେଇ ବଙ୍କେଇ ମୋ ପଟକୁ ଆଣିବାକୁ ପଡିବ। ଆଜି ମୁଁ ସିନା ଖସିଗଲା, ମୁଁ ଦେଖିବି କେତେ ଦିନ ସେ ମୋ ଆଖିରେ ଆଉ ଲୁଚା ଛପା ଦେଇ ବାହାରେ ରହିବ।
ଗେଲି, ଏ ଗେଲି, ଗେଲି।
ଗେଲି ଗଲା ଚାଲି।
କୁଆଡେ ଗଲା ଚାଲି?
ଫୁଲ ବିକିବାକୁ ଗଲା ଗାଁ ଭିତରକୁ।
ତମେ ତାର କିଛି କରିନା ତ?
ସାହୁ ବାବୁ।
ନା, ସେ ତ ମତେ ଅପେକ୍ଷା କରିଥାନ୍ତା ମୁଁ ଆସିଲା
ନା, ମୁଁ ତାକୁ କୁନ୍ଦିବା ଆଗରୁ ସେ ମତେ କୁନ୍ଦି ଦେଇ ଚାଲିଗଲା।
ଏଇଠି ବାସନ୍ତୀ ବାବୁ, ଫୁଲଟା ସିନା ଦେଖିବାକୁ ବଡ ସୁନ୍ଦର, ହେଲେ ତା ମୂଳ ଠାରୁ ଅଗ ଯାକେ ପୁରା କଣ୍ଟା ସାଲୁ ବାଲୁ।
କଂସାରୀ ଘର ପାରାକୁ ତମେ କୁଲା ଢାଉଁ ଢାଉଁ କରୁଛ। ମେସିନଟା ପୁରା ଜମା ଚାଲିନି, କଣ୍ଟା କିଛି ମାନିବନି, ଖାଲି ପାଇବ ତ କୁନ୍ଦି ଚାଲିବ। Don't mind, don't mind, don't mind. You are looking is very beautiful. You selling flower. Very, very beautiful flower.
ହଇଆ ବାବୁ, ତମର ଟିକେ ନୁଙ୍ଗୁଡା ଦୋଷ ଅଛି କି?
ହଁ, ସେଇଟା ମୋର ଛୁଆ ବେଳୁ ଅଛି।
ଏଠି ଅନେଇଲ, ସେ ଇଂଲିଶ ଫିଂଲିଶ ମୋ ଦେହରେ ଯାଏନି। ୟାଡୁ ସିଆଡୁ କହିବ ତ ମୋ ଦେହ ଖାଲି ସିଳେଇ ହବ।
ନାଇଁ, ମୋ କହିବା କଥା କଣ କି, ତମ ଫୁଲର କି ବାସ୍ନା! ଫୁଲ ବିକୁଛ, ଫଳ ବିକୁଛ, ଯାହା ହଉ ଜାଗା ବିକ ନା।
ଫୁଲଟା ବାସନ୍ତାନି, ଆଉ କଣ ଗନ୍ଧାନ୍ତା କି?
ନାଇଁ ମ, ତମ ଫୁଲର ବାସ୍ନା ଗୋଟା ଅଲଗା ଆଉ। ନାଇଁ, ମୋ କହିବା କଥା କଣ କହିଲ?
କଣ କହିଲ?
ମୋ ସ୍ତ୍ରୀ ସିନା ମତେ ଛାଡି ଚାଲିଗଲା, ହେଲେ ମୋର ଅସୁବିଧା କିଛି ନାହିଁ। ମୁଁ ଆଉ ଗୋଟାଏ ସ୍ତ୍ରୀ ପରେ ଆଣିବି, ତମେ ବ୍ୟସ୍ତ ହୁଅ ନା।
ସେଇଥିପାଇଁ ତମ ମାଇକିନା ତମକୁ ଛାଡିକି ପଳେଇଲା।
ଯାଉ, ଏ ଯୁଗରେ ଅଣ୍ଟିରେ ଖଇଥିଲେ କେତେ କାଉ ଆସିବେ, ମାଇକିନା ଅଭାବ ହବ? ତୁ ହଁ କହୁନୁ, କିଛି ଅସୁବିଧା ରଖିବିନି। ପୋଲିସ ଚାକିରି ପୁରା ରାଣୀ ଭଳିଆ କରି ରଖିବି। ଖାଲି ହଁ ମାରିବୁ ତ ମୁଁ ମୋ ଆଡୁ ସବୁ ସେଟିଂ କରିବି।
ସତରେ?
ହଁ।
ସତରେ ମତେ ରାଣୀ କରିକି ରଖିବ?
ତୁ ଖାଲି ହଁ ମାରି ଦେଖ ନା।
ହଁ ବା କଲି। ଆଉ ଟିକେ ଅପେକ୍ଷା କର, ଗୋଟେ ଭଲ ଜିନିଷ ରଖିଛି।
ଅପେକ୍ଷା?
ଟିକେ।
ଆଉ ମୋ ପାଇଁ ଭଲ ଜିନିଷ କଣ ରଖିଛୁ? ଦେଖେଇ ଦେଖେଇ।
ଏ।
ଇଏ ସେଇଟା କଣ?
ଏଇଟା କଣ ଜାଣିଛ? ଖାଣ୍ଟି ଓଡ଼ିଆ ଭାଷାରେ କହନ୍ତି କିଳା।
ଏଇଟା କଣ ହବ?
କଣ ହବ?
ହଁ।
ଏମିତି ଜାଗାରେ କୁନ୍ଦି ଦେବି ଯେ 8 ଦିନ ପର୍ଯ୍ୟନ୍ତ ଝାଡା ଫେରି ପାରିବନି। ଆଇଲା କଣ ନା ସେଟିଂ।
ଓ।
ଓହୋ, ସେତେବେଳୁ ଆସି ଥାନାରେ ବସିଛି ଯେ ବସିଛି, କେହି ବି ଗୋଟେ ଦେଖା ଯାଉନାହାନ୍ତି। ଏ ଥାନାର ସବୁ ଗଲେ କୁଆଡେ?
ଯା ହଉ, ଆଜି ଭଲରେ ଭଲରେ ଡ୍ୟୁଟି ସରିଗଲା, ଭଲ ଦି ପଇସା ଉପରି ବି ହେଇଛି। ଯିବା ଢାବାରେ କୋଉଠି ରୁଟି ତଡ଼କା ଖାଇଦେଇ ଘରେ ଯାଇ ଲମ୍ବ ହେଇ ପଡ଼ିଯିବାର ଅଛି।
ମାଇକିନିଆ ନଥିଲେ ପରା ସବୁବେଳେ ଏଇ ଟେନସନ। ଛାଡ଼, ଗ୍ରହ ତ ଖରାପ, କହିବା କାହାକୁ? ଯିବା। ହେ ଶଳା, ଏ ଜାଗାଟା ବି ଆଜି ବଦଳି ଯାଇଛି କଣ? ଏତେ ନରମ ନରମ ଲାଗୁଛି।
ହଁ, ଲାଗିବ ଲାଗିବ, ଡନଲପ ଗଦି ଉପରେ ବସିଛ ତ।
ଶଳା, କେହି କୋଉଠି ନାହାନ୍ତି, ନାରୀ କଣ୍ଠସ୍ୱର। କିଏ ରେଡିଓ ବଜଉଛି ନା କଣ ବା?
ରେଡିଓ ନୁହଁ ବେ, ଟିଭି। ଆରେ ଉଠୁନୁ।
କିଏ ବେ ତୁ? ତୋ କଥାରେ ବସିବି, ତୋ କଥାରେ ଉଠିବି।
ମୋ ଜଙ୍ଘ।
ଏ ଜଙ୍ଘ ଦେଖା ନା, ତଳ ଉପର କିଛି ମାନିବିନି, ଖାଲି କୁନ୍ଦି ଚାଲିବି।
ଉଠ। ହଉ, କିଛି ଜାଣିପାରୁନ ବୋଧେ।
କଣ?
ତମେ କାହିଁ ମୋ ଉପରେ ବସିଥିଲ?
କଣ ସେଠି କୁନ୍ଦି ହେଇଗଲା କେ? ତୁ କାହିଁ ମୋ ଜାଗାରେ ବସିଥିଲୁ? ଆଚ୍ଛା, ତୁ କିଏ କହିଲୁ? ହୋମଗାର୍ଡ କୁମୁଦିନୀ? ତୋର କଣ ଆଜି ନାଇଟ୍ ଡ୍ୟୁଟି ଅଛି?
କୋଉ କୁମୁଦିନୀ ବା, କୋଉ କୁମୁଦିନୀ ବା? ତମେ କଣ ଜାଣିପାରୁନ? ମୁଁ ପୁରା ଫୁଲବାଲି ଗେଲି। ସବୁଦିନ ସକାଳୁ ଆସି ଥାନାର ଫୁଲ ଦେଇ ଯାଏନି। ତମେ ମତେ ଚିହ୍ନି ପାରୁନ?
କେମିତି ଚିହ୍ନିବି କହୁନୁ? ନା, ସେଦିନ ଆସିଥିଲୁ ଧଳା ଶାଢ଼ୀ କି ଧଳା ବ୍ଲାଉଜ, ଆଜି ଫୁଲ ଡ୍ରେସରେ ଆସିଛୁ, ଚିହ୍ନିବି କେମିତି କହ?
ଆରେ ରଙ୍ଗ ସିନା ଅଲଗା, ଡ୍ରେସ୍ ତ ପିନ୍ଧିଛି ନା।
ପିନ୍ଧିଛୁ ବୋଲି ତ ଅଡୁଆ, କିଛି ନ ପିନ୍ଧିଲେ ଆହୁରି ଭଲ।
ଏଠି ଅନେଇଲ, ଇଆଡ଼େ ସିଆଡ଼େ ନଜର ପକାନ କହିଦଉଛି, ନଜର ଫୁଟିଯିବ।
ନାଇଁ ନାଇଁ, ଛାଡ଼ ସେ କଥା। ମତେ ଆଗେ କହିଲୁ, ତୁ ରାତିରେ ଥାନାକୁ କାହିଁକି ଆସିଛୁ? କଣ ରାତିରେ ଥାନାରେ ଫୁଲ ଦବୁ ନା କଣ?
ନାଇଁ ନାଇଁ, ମୁଁ ଗୋଟେ ଅସୁବିଧାରେ ପଡ଼ି ଫେରାଦ ଦବାକୁ ଆସିଛି।
ଓହୋ, ଅସୁବିଧା?
ହଁ।
କଣ ଅସୁବିଧା ହେଇଛି ମତେ କହ, ମୁଁ ସାର୍ଙ୍କୁ କହିଦେବି, ସେ ଅସୁବିଧା ତୋର ସଲ୍ଭ ହେଇଯିବ।
ସବୁ କହିବି ତ?
କହ।
ଆଁ? ହଉ କହିଲି, ମୂଳଠୁ ଶୁଣ। ଇଟା ଆଣିଲି, ବାଲି ଆଣିଲି, ଚିପ୍ସ ଆଣିଲି, ରଡ ଆଣିଲି, ସିମେଣ୍ଟ ଆଣିଲି, ସବୁ ଆଣିଲି, ଘର କଲି, ହେଲେ ମତେ ମୋ 12,000 ଟଙ୍କା ଏଯାଏ କାହିଁ ମିଳିଲାନି କହିଲ?
ବେ, ଏଇଟା ଥାନା, ବ୍ଲକ ନୁହଁ କି ପଞ୍ଚାୟତ ଅଫିସ ନୁହଁ। ତୁ ବ୍ଲକକୁ ଯା, ନହେଲେ ପଞ୍ଚାୟତ ଅଫିସକୁ ଯା, ସେଇଠି ତୋ ପାଇଖାନା ଟଙ୍କା ତୁ ପାଇଯିବୁ।
ହଉ ସେ କଥା ଛାଡ଼, ମୋର ଆଉ ଗୋଟେ ଅସୁବିଧା ହେଇଛି।
କଣ ହେଇଛି? ଆହୁରି ଅସୁବିଧା?
ହଁ।
ଯାହା କହିବୁ ନନ୍ ଷ୍ଟପରେ କହିଯା।
କାଲି ରାତି 12ଟା ହବ।
କଣ କିଏ ପଶି କୁନ୍ଦି ଦେଲା ନା କଣ?
ନା ମ, ମୁଁ ଘରେ ଖାଇକି ଶୋଇଛି। ହଠାତ୍ ଗୁଡୁ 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 ଗୁଡୁ।
ଶଳା ଦୁଆର ବନ୍ଧ ଛାଡି ଚୋର ପଶିଗଲେ ବୋଧେ।
ନା ମ, ମୋ ପେଟ ଗୁଡୁ ଗୁଡୁ ହେଲା, ତାପରେ ଚାରି ଛଅଟା ଝାଡା ହେଲା। ସେମିତିରେ ପେଟ କାଟୁଛି, କମିବା ନା ଧରୁନି।
ସିଏ ଆଉ କମିବନି।
ଆଁ?
ନା, କେମିତି ତତେ ବୁଝେଇବି କିରେ? ଲୋକଙ୍କର ପେଟ ଖରାପ ହେଲେ ସେ ଡାକ୍ତରଖାନା ଯାଆନ୍ତି, ଡାକ୍ତରକୁ ଦେଖେଇ ମେଡିସିନ ଖାଆନ୍ତି। ତୁ ଥାନାକୁ ଆସିଛୁ କଣ ପାଇଁ?
ହଁ, ଥାନା ପରା ହେଇଛି ଲୋକମାନଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ବୁଝିବା ପାଇଁ।
ତେରିକିରେ, ଭଲ ମନ୍ଦ ବୁଝିବେ ବୋଲି କଣ ମେଡିକାଲ ହେଇକିରି ତତେ ମେଡିସିନ ଦେବେ ନା ପଞ୍ଚାୟତ ଅଫିସ କି ବ୍ଲକ ହେଇ ତୋ ପାଇଖାନା ଟଙ୍କା ତତେ ଦେବେ?
ଆଉ ଥାନାରେ କଣ ହୁଏ କହିଲ? କୁହ।
ଶୁଣ, ଥାନା ହେଇଛି ଚୋରି, ରାହାଜାନୀ, ମର୍ଡର, ରେପ୍, ଏଇ ସବୁ ବୁଝିବା ହଉଛି ଆମ ଥାନାର କାମ।
ତାହେଲେ ମୁଁ ଗୋଟେ ରେପ୍ କରିବି।
ଏଇ?
ରେପ୍ କରିବି।
ତୁ ରେପ୍ କରିବୁ?
ହଁ।
ଏ, ସେ ସିଷ୍ଟମ ଆମ ପୁଅ ପିଲାଙ୍କର ଅଛି, ତମ ଝିଅ ପିଲାଙ୍କର ନାହିଁ।
କଣ ତା ମନକୁ?
ମାନେ?
ଆଁ? ସରକାର ପରା କହିଛନ୍ତି ପୁଅ ଝିଅ ସବୁ ସମାନ। ଏମିତି କୋଉ କାମ ନାହିଁ ଯେ ଝିଅ ପିଲାମାନେ ପାରିବେନି। ଯଦି ପୁଅ ପିଲା ରେପ୍ କରିପାରିବେ, ଆମେ କାହିଁକି ଝିଅ ପିଲାମାନେ ପାରିବୁନି? ମୁଁ ବି ରେପ୍ କରିବି।
ଏ ମୁଁ ଦେଖୁଛି ତୁ ସହଜରେ ଛାଡ଼ିବୁ ନାହିଁ। ଇରେ, ସେ ସିଷ୍ଟମ ପରା କହିଲେ ଆମ ପୁଅ ପିଲାଙ୍କର ଅଛି, ତମ ଝିଅ ପିଲାଙ୍କର ନାହିଁ। ଶଳା କିଏ ଯଦି କୋଉଠି ଦେଖିଦବ, ମୋ ଚାକିରିଟା ବି ଏଠି କୁନ୍ଦି ହେଇ।
ହଁ ହଉ ବାସନ୍ତୀ ବାବୁ, କଣ ଭାବୁଛ, କଣ ଭାବୁଛ? ରେପ୍ ହବା ପାଇଁ ରେଡି ହେଲ ନା ନାହିଁ କହିଲ?
ହେ, ନାଇଁ ନାଇଁ, ମୋ କହିବା କଥା କଣ କି, ଆଜି ତ ରାତି ଅଧିକା ହେଲାଣି, ତୁ ଘରକୁ ଯା, କାଲି ଦିନ 10ଟା ବେଳେ ଆସିବୁ, ରେପ୍ କରିବୁ।
ନାଇଁ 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 ନାଇଁ, ଆଗ ତମକୁ ରେପ୍ କରିବି, ତାପରେ ତାକୁ।
ଏ ଶଳା ସହଜରେ ଛାଡ଼ିବନି, ଶୁଣ।
ତମକୁ ଆଗେ ରେପ୍ କରିବି।
ଯା, ସେ କନ୍ଦର୍ପକୁ ରେପ୍ କରିବୁ, ମୁଁ ତା ନାଁରେ କେସ୍ କରିବି।
ନା, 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 ତମକୁ ଆଗେ।
ଏଇ ଗେଲି।
ତମକୁ, ତମକୁ, ତମକୁ ଆଗେ।
ଗେଲି। ଗେଲି।
ଗେଲି କଣ?
ଗେଲି।
କଣ ଗେଲି?
ଏ ଗେଲି।